ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବିଭୁପ୍ରସାଦ ବେହେରାଙ୍କ ମଙ୍ଗଳବାର ଦିନ ପରଲୋକ ହୋଇଛି। ଦୀର୍ଘ 2 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଅକାଳ ବିୟୋଗରେ ଭଦ୍ରକ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ନିର୍ଭୀକ ଓ ସଚ୍ଚୋଟ ସାମ୍ବାଦିକ ଭାବେ ସମସ୍ତଙ୍କ ନିକଟରେ ପରିଚିତ ଥିଲେ। ବିଭୁପ୍ରସାଦ ବେହେରାଙ୍କ ପରଲୋକରେ ଭଦ୍ରକର ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସି ଶୋକ ପ୍ରାର୍ଥନା କରିଥିଲେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ଭାବେ ଦିନେ କାମ କରୁଥିବା ଧରିତ୍ରୀର ବରିଷ୍ଠ ସାମ୍ବାଦିକ ଦିବଙ୍ଗତ ବିଭୁପ୍ରସାଦ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ପୋଷ୍ଟ ଅଫିସ୍ ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ଏ ନିଶ୍ଚିତ ତାଙ୍କ ଅମର ଆତ୍ମା ପ୍ରତି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ତାଙ୍କ ପ୍ରତି ଯେଉଁ ମମତା ଏବଂ ସ୍ନେହ ଥିଲା ତାହା ଏଥିରୁ ଜଣାପଡ଼ୁଛି। ଏବଂ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ଦୁଃଖ ଦୁର୍ଦ୍ଦଶା ବେଳେ ସମସ୍ତ ସାମ୍ବାଦିକଙ୍କର ଏଇଭଳି ଏକତା ରଖିବା ପାଇଁ ଆଜି ଯେଉଁ ଆହ୍ୱାନ, ଏ କଥା ମଧ୍ୟ ସମସ୍ତଙ୍କ ପାଇଁ ନିଶ୍ଚିତ ଗୋଟେ ପ୍ରେରଣାଦାୟକ କଥା। ତେବେ ବିଭୁବାବୁଙ୍କ ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ନିମନ୍ତେ ସେମାନଙ୍କ ସହିତ ମୋର ସାମିଲ ମଧ୍ୟ ମୋ ପାଇଁ ଗୋଟେ ସୁଖର କଥା ଏବଂ ଦୁଃଖର କଥା ମଧ୍ୟ। ତେଣୁ ଆଗାମୀ ଦିନରେ ଆମ ସମସ୍ତଙ୍କ ଭିତରେ ଏଭଳି ଦୁଃଖ କାହାକୁ ନ ଆସୁ, ଏ ମଧ୍ୟ କାମନା ମୁଁ କରିବି।
ବହୁତ ଦୁଃଖର କଥା, ମାନେ ଏତେ ଦୁଃଖ ଆପଣମାନେ ବିଶ୍ୱାସ କରିପାରିବେନି। ଗୋଟେ ମାନେ ଆମର ଭାଇଟେ 44 ବର୍ଷ ମାତ୍ର ହେଇଛି, ଆମରି ସାଙ୍ଗରେ ଖଟୁଥିଲା, ବୁଲୁଥିଲା, ସାମ୍ବାଦିକତା ଯାହାର ପେସା ଥିଲା, ସେ ଆଜି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି ଚାଲିଗଲା। ଯାହା ବି ଆମେ ଚେଷ୍ଟା କରିଛନ୍ତି ତାହା ଆମ ପାଇଁ କିଛି ନୁହେଁ, ଆମକୁ ଦୁଃଖ ଲାଗୁଛି। ତେଣୁକରି ଏହା ପାଇଁ ଆମେ ଆଉ ଗୋଟେ କମିଟି କାଲିଠୁ କରିବା ପାଇଁ ଆମର ଆଜି ନିଷ୍ପତ୍ତି ହେଇଛି। ସ୍ମୃତି ବାବୁ ଆମେ ସବୁ ବସିଥିଲୁ। ୟା ପରେ ଗୋଟେ ଫଣ୍ଡ ଆମେ ତିଆରି କରିବୁ, ଭଦ୍ରକ ଜିଲ୍ଲାର ପୁରା ବଡ଼ ଫଣ୍ଡ କରିବୁ। ସାମ୍ବାଦିକ ଅସୁବିଧା ହେଲେ କେବଳ ତାଙ୍କରି ପାଇଁ ଏ ଫଣ୍ଡ ତିଆରି ହେବ। ବିଭୁ ବାବୁ ଯିଏ ଚାଲିଗଲେ, ଧରିତ୍ରୀରେ ସେ ଥିଲେ ଜିଲ୍ଲା ପ୍ରତିନିଧି, ଭଦ୍ରକରେ ଦୀର୍ଘ ବର୍ଷ ହେବ କାମ କରୁଥିଲେ। ତାଙ୍କ ଘର ବ୍ରହ୍ମପୁର, ସେ ବ୍ରହ୍ମପୁରରୁ ଆସିଥିଲେ, ନବୋଦୟ ବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ, ଜର୍ଣ୍ଣାଲିଜିମରେ ସେ ଡିଗ୍ରୀ କରିଥିଲେ, ବହୁତ ମାନେ ଟାଣୁଆ ସାମ୍ବାଦିକ ଥିଲେ। ଜୀବନ ତାଙ୍କର ଥିଲା ଏଭଳି, ଆପଣ ଆଶ୍ଚର୍ଯ୍ୟ ହେବେ, ରାତିରେ ମଧ୍ୟ ସେ ଗୋଟେ ଖବର ଧରିତ୍ରୀରୁ ମାଡ଼ ଯିବନି, ଏଭଳି ସେ ଖଟୁଥିଲେ ପେପର ପାଇଁ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।